ନମସ୍କାର, ଓଡ଼ିଆ ଏସ୍ଏମ୍ ଟିଭିରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି 6 ଫେବୃଆରୀ ରବିବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି ପଡ଼ିଆରେ ଟାଣିଲେ ସିଗାରେଟ୍, ଏହି ଦଣ୍ଡ ଦିଆଗଲା ତାଙ୍କୁ। ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟର ମହମ୍ମଦ ସେହଜାଦ ବାଂଲାଦେଶ ପ୍ରିମିୟମ ଲିଗ୍ ସମୟରେ କ୍ରିକେଟ ପଡ଼ିଆ ମଧ୍ୟରେ ସିଗାରେଟ୍ ଟାଣୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସେ ମିନିଷ୍ଟର ଢାକା ଓ କୋମିଲା ଭିକ୍ଟୋରିଆନ୍ସ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ଅବଧି ମଧ୍ୟରେ ସିଗାରେଟ୍ ଟାଣୁଥିଲେ। ସେହଜାଦ ମିନିଷ୍ଟର ଢାକା ପକ୍ଷରୁ ଖେଳୁଛନ୍ତି। ସେହଜାଦଙ୍କ ଏହି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଯାଇଛି। ସେହଜାଦଙ୍କ ଏହିପରି କାର୍ଯ୍ୟ ଯୋଗୁଁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ତାଙ୍କ ଅନୁସାରେ ରେକର୍ଡରୁ 1 ପଏଣ୍ଟ କମାଇ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଆମେରିକାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଭଙ୍ଗାରୁଜା, ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ। ନିଜକୁ ସଭ୍ୟ ସମାଜର ପୁରୋଧା କହୁଥିବା ଆମେରିକାରେ ଆଜି ଏକ ଲଜ୍ଜାଜନକ ଘଟଣା ଘଟିଛି। ମାନହାଟନର ୟୁନିୟନ ସ୍କୋୟାରଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ଏକ ପ୍ରତିମୂର୍ତ୍ତିକୁ କେତେକ ଦୁର୍ବୃତ୍ତ ଭଙ୍ଗାରୁଜା କରିଛନ୍ତି। ଏହି ଘଟଣାକୁ ଆମେରିକାରେ ଥିବା ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ଘଟଣାକୁ ଆମେରିକାରେ ଥିବା କନସୁଲେଟ୍ ଜେନେରାଲ ନିନ୍ଦା କରିଛନ୍ତି। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଛି ବୋଲି କନସୁଲେଟ୍ ଜେନେରାଲ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଏହା କ'ଣ ଆପଣଙ୍କ ସଂସ୍କୃତି? ମୁଖ୍ୟମନ୍ତ୍ରୀ କେସିଆର୍ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ନ ପହଞ୍ଚିବାରୁ ଏଭଳି ପ୍ରଶ୍ନ କଲା ବିଜେପି। ଆଜି ହାଇଦ୍ରାବାଦରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ବିମାନ ବନ୍ଦରକୁ ସ୍ୱାଗତ କରିବାକୁ ପହଞ୍ଚି ନଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ବ୍ୟବହାରକୁ ଏବେ ସମାଲୋଚନା କରିଛି ରାଜ୍ୟ ବିଜେପି। ରାଜ୍ୟ ବିଜେପି ୟୁନିଟ୍ ମୁଖ୍ୟ ବନ୍ଦୀ ସଞ୍ଜୟ କୁମାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କୁ ଏନେଇ ସମାଲୋଚନା କରିଥିବା ଦେଖାଯାଇଛି। କିଏ ଏହି ଭୁବନ ବଦ୍ୟାକର? କାହିଁକି ତାଙ୍କ କାଚାବାଦାମ ଗୀତ ଏବେ ପାଲଟିଛି ସୋସିଆଲ ମିଡ଼ିଆ ସେନ୍ସେସନ୍? ସୋସିଆଲ ମିଡ଼ିଆରେ ଆଜିକାଲି ଏକ ଗୀତ ରିଲ୍ ଓ ସର୍ଟସ୍ ବହୁତ ଭାବେ ଭାଇରାଲ ହୋଇ ଚାଲିଛି। ଏହି ଗୀତଟିର ନାମ ହେଉଛି କାଚା ବାଦାମ। ୟୁଟ୍ୟୁବରେ ଏହି ଗୀତର ବିଭିନ୍ନ ସଂସ୍କରଣକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖୁଛନ୍ତି ଦର୍ଶକ। କେବଳ ଦେଶର ନୁହନ୍ତି, ବିଦେଶର ଲୋକମାନେ ମଧ୍ୟ କାଚା ବାଦାମ ଗୀତରେ ରିଲ୍ ବନାଉଛନ୍ତି। ଏହି ଗୀତଟିକୁ ପଶ୍ଚିମବଙ୍ଗର ବାଦାମ ବିକାଳି ଭୁବନ ବଦ୍ୟାକର ଗାଇଛନ୍ତି। ସେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଏହି କାଚା ବାଦାମ ଗୀତ ଗାଆନ୍ତି। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 5367। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1570। କରୋନାରେ ଆକ୍ରାନ୍ତଙ୍କ ତୁଳନାରେ ସୁସ୍ଥଙ୍କ ସଂଖ୍ୟା ବଢ଼ିଛି। ରାଜ୍ୟରେ ଆଜି 5376 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1570 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 12,34,352ରେ ପହଞ୍ଚିଛି। ପରବର୍ତ୍ତୀ, ସରପଞ୍ଚ ପ୍ରାର୍ଥୀଙ୍କୁ ମୁଣ୍ଡ ଛୁଇଁ ନିୟମ କରାଇଲେ ମତଦାତା, କହିଲେ ନିର୍ବାଚନ ଜିତିଲେ ଘର ଦେବି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଜୋରଦାର ଚାଲିଛି। ନେତାମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ମତଦାତାଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ମତଦାତାମାନେ ମଧ୍ୟ କମ୍ ନୁହନ୍ତି। ମୁଣ୍ଡ ଛୁଇଁ କୁହ, ଜିତିଲେ ମୋର ଘର କରିଦେବ। ମୁଣ୍ଡ ଛୁଇଁ ଏମିତି କିଛି ଶପଥ ପାଠ କରୁଛନ୍ତି ଭୋଟର। ପ୍ରାର୍ଥୀମାନେ ନିର୍ବାଚନ ପାଇଁ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପୋକତୁଙ୍ଗ ପଞ୍ଚାୟତରେ। ଏହି ପଞ୍ଚାୟତରେ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ କେତେକ ହିତାଧିକାରୀ ବଞ୍ଚିତ ଅଛନ୍ତି। ଫଳରେ ଭୋଟରମାନେ ସରପଞ୍ଚ ପ୍ରାର୍ଥୀଙ୍କୁ ଏଭଳି ତରିକାରେ ନିୟମ କରାଉଛନ୍ତି। ପରବର୍ତ୍ତୀ ଅପଡେଟ୍, ହାଇଦ୍ରାବାଦରେ 216 ଫୁଟ ଉଚ୍ଚ ଷ୍ଟାଚୁ ଅଫ୍ ଇକ୍ୱାଲିଟି ଉଦ୍ଘାଟିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହାଇଦ୍ରାବାଦର ଶମଶାବାଦଠାରେ 216 ଫୁଟ ଉଚ୍ଚ ଷ୍ଟାଚୁ ଅଫ୍ ଇକ୍ୱାଲିଟି ବା ସମତା ପ୍ରତିମୂର୍ତ୍ତିର ଉଦ୍ଘାଟନ କରିଛନ୍ତି। ଏକାଦଶ ଶତାବ୍ଦୀର ଭକ୍ତିସନ୍ଥ ରାମାନୁଜାଚାର୍ଯ୍ୟଙ୍କ ସମ୍ମାନରେ ତାଙ୍କର ଏହି ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରୁ 341 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟ ରାଜଧାନୀରେ କମିଲା କରୋନା ସଂକ୍ରମଣ। କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଜି ଏହି ସଂଖ୍ୟା କମ୍ ରହିଛି। ଆଜି ଏହି ସଂଖ୍ୟା 500 ତଳକୁ ରହିଥିବା ଦେଖାଯାଇଛି। ଗତ 24 ଘଣ୍ଟାରେ ଭୁବନେଶ୍ୱରର 341 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଗତ 24 ଘଣ୍ଟା ମଧ୍ୟରେ 341 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 455 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଘର ଭିତରକୁ ପଶି ବୋମାମାଡ଼ କଲା ଯୁବକ, ଅଭିଯୁକ୍ତ ଗିରଫ। ସଦର ଥାନା ଅଧୀନ ଦଲେଇପୁଟ ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଗତକାଲି ସନ୍ଧ୍ୟାରେ ବୋମାମାଡ଼ ହୋଇଥିଲା। ଘଟଣା ମଦ୍ୟପାନ ଓ ଦାଦାବଟି ବୋଲି ପୋଲିସ କହୁଥିବା ବେଳେ ଘଟଣା ପଛରେ ନିର୍ବାଚନ କାରଣ ବୋଲି ସାଧାରଣ ଆଲୋଚନା ହେଉଛି। ପରବର୍ତ୍ତୀ ଅପଡେଟ୍, ସୁରକ୍ଷା ବାହିନୀ ଗୁଳିରେ ଦୁଇ ଲସ୍କର ଆତଙ୍କବାଦୀ ନିପାତ। କାଶ୍ମୀର ଘାଟିରେ ଆଜି ସୁରକ୍ଷା ବଳ ଗୁଳିରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବାର ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଦକ୍ଷିଣ କାଶ୍ମୀରର ବାସିନ୍ଦା କୁହାଯାଉଥିବା ଏହି ଦୁଇ ଆତଙ୍କବାଦୀଙ୍କ ନାଁ ହେଉଛି ଅଖଲାକ ଅହମ୍ମଦ ହଜମ ଓ ଆଦିଲ ନିସାର ଦର। ପରବର୍ତ୍ତୀ ଅପଡେଟ୍, ପ୍ରସବର 2 ବର୍ଷ ପରେ ଗର୍ଭାଶୟରୁ ବାହାରିଲା ଦାନ୍ତ ଓ କେଶ, ଅଲ୍ଟ୍ରାସାଉଣ୍ଡ ପରେ ଆଶ୍ଚର୍ଯ୍ୟ ହେଲେ ଡାକ୍ତର। ବେଳେବେଳେ କିଛି ଏଭଳି ଘଟଣା ଘଟେ, ଯାହାକୁ ସହଜରେ ବିଶ୍ୱାସ କରିବା ସହଜ ହୋଇନଥାଏ। ଠିକ୍ ସେଭଳି ଘଟଣା ଘଟିଛି ଆମେରିକାରେ। ଏଠାରେ ଜଣେ ମହିଳାଙ୍କ ଗର୍ଭାଶୟରୁ ଦାନ୍ତ ଏବଂ କେଶ ମିଳିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପେଟରେ ଯନ୍ତ୍ରଣା ହେବା ସହ ଗର୍ଭବତୀ ଥିବା ଭାବି ମହିଳା ଅଲ୍ଟ୍ରାସାଉଣ୍ଡ କରାଇବା ପରେ ଏହା ସାମ୍ନାକୁ ଆସିଛି।
ପରବର୍ତ୍ତୀ ଅପଡେଟ୍, ଦୌଡ଼ି ଦୌଡ଼ି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପହଞ୍ଚିଲେ ଖେଳମନ୍ତ୍ରୀ। ବର୍ତ୍ତମାନ ଚାଲିଛି ନିର୍ବାଚନ ଋତୁ। ଆଗକୁ ନିର୍ବାଚନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏବେ ବିଭିନ୍ନ ଦଳର ନେତା ପ୍ରାର୍ଥୀପତ୍ର ଦାଖଲ କରିବା ଆରମ୍ଭ କରିଛନ୍ତି। ତେବେ ୟୁପିରେ ଖେଳମନ୍ତ୍ରୀ ଯେଉଁଭଳି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ୟୁପିର ଖେଳମନ୍ତ୍ରୀ ଉପେନ୍ଦ୍ର ତିୱାରୀ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଥିବା ବେଳେ ପହଞ୍ଚିବାକୁ ବିଳମ୍ବ ହେଉଥିବାରୁ ସେ ଦୌଡ଼ି ଦୌଡ଼ି ଯାଇଥିଲେ। ଏହି ସମୟର ଏକ ଭିଡ଼ିଓ ଏବେ ଭାଇରାଲ ହୋଇଛି।
ପରବର୍ତ୍ତୀ ଅପଡେଟ୍, ସରସ୍ୱତୀ ପୂଜା ସାରି ଘରକୁ ଫେରୁଥିବା ଷଷ୍ଠ ଶ୍ରେଣୀର ଛାତ୍ର ଅଜଣା ବାଇକ୍ ଧକ୍କାରେ ମୃତ୍ୟୁ। ସରସ୍ୱତୀ ପୂଜା ସାରି ଟ୍ୟୁସନରୁ ଘରକୁ ଫେରୁଥିବା ଏକ ଅଜଣା ବାଇକ୍ ଚାଳକର ଧକ୍କାରେ ଷଷ୍ଠ ଶ୍ରେଣୀର ଛାତ୍ର ମୃତ୍ୟୁ ହୋଇଛି। ଛାତ୍ରକୁ ପଛରୁ ପିଟି ଦେବା ଫଳରେ ଚାଲି ଚାଲି ଆସୁଥିବା ଛାତ୍ର ଜଣକ ଛିଟିକି ହୋଇ ପଡ଼ିଯାଇଥିଲେ। ପରବର୍ତ୍ତୀ ଅପଡେଟ୍, ପ୍ରଥମ ଦିନିକିଆ ମ୍ୟାଚ୍ରେ ରୋହିତଙ୍କ ସହ ଓପନ୍ କରିବେ ଇଶାନ। ଆସନ୍ତା ରବିବାର ଦିନ ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ପ୍ରଥମ ଦିନିକିଆ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଇଶାନ କିଶନ ଇନିଂସ ଓପନ୍ କରିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରୋହିତ ଏହି ସୂଚନା ଦେଇଛନ୍ତି। ଉଭୟ ରୋହିତ ଓ କିଶାନ ଆଜି ଅଭ୍ୟାସ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, 6 ତାରିଖ ଅପରାହ୍ନ 4ଟାରୁ ଚନ୍ଦ୍ରଭାଗାରେ ଲାଗୁ ହେବ କୋଭିଡ-19 କଟକଣା। ଏଥିରେ ବି ବୁଡ଼ ପକାଇବା ମନା। କରୋନା କଟକଣାକୁ ଦୃଷ୍ଟିରେ ରଖି ଚନ୍ଦ୍ରଭାଗା ମେଳାରେ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋଣାର୍କ ଥାନା ଅନ୍ତର୍ଗତ ଚନ୍ଦ୍ରଭାଗା ମେଳା ପଡ଼ିଆ, ତୀର୍ଥ ପୁଷ୍କରିଣୀ, ନବଗ୍ରହ ମନ୍ଦିରରେ ସର୍ବସାଧାରଣ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଆସନ୍ତା 6 ତାରିଖ ଅପରାହ୍ନ 4 ଘଟିକା ଠାରୁ 7 ତାରିଖ ସକାଳ 9 ଘଟିକା ତଥା ନୀତିକାନ୍ତି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ପରବର୍ତ୍ତୀ ଅପଡେଟ୍, ଖବର ସଂଗ୍ରହ ପାଇଁ ଯାଇଥିଲେ ସାମ୍ବାଦିକ, ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ମୃତ୍ୟୁ। ଗ୍ରାଉଣ୍ଡ ଜିରୋରୁ ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ର ଶିକାର ହୋଇଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ ଆଜି ପୂର୍ବାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଶିକାର ହୋଇଛନ୍ତି ସାମ୍ବାଦିକ ରୋହିତ ବିଶ୍ୱାଳ।